ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆପଣଙ୍କ ଯେଉଁ ଏଜୁକେସନ୍ ଅନର୍ସ ରହିଛି, ତାର କୋର୍ 3ର ୟୁନିଟ୍ 1ରେ ଗୋଟିଏ ଶବ୍ଦରେ ଯେଉଁ ଉତ୍ତର ଦିଅ, ତାର ସମସ୍ତ କୋଶ୍ଚିନ୍ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିଥିଲି। ଯେଉଁମାନେ ବି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଭିଜିଟ୍ କରିବେ। କୋର୍ ପେପର୍ 3 ଏଜୁକେସନ୍ ଅନର୍ସ ନାଁରେ ମୁଁ ଗୋଟେ ପ୍ଲେ ଲିଷ୍ଟ ତିଆରି କରିଦେଇଛି। ସେଇଠି ଭିଜିଟ୍ କରି ଆପଣ ସମସ୍ତ କ୍ଲାସ୍ ଦେଖିପାରିବେ। ତେବେ ଆଜିର ଏଇ ଭିଡ଼ିଓରେ ଆମେ କ'ଣ କରିବା? ଆପଣଙ୍କ ସର୍ଟ କୋଶ୍ଚିନ୍ର ଆଉ ଗୋଟେ ଟାଇପ୍ ଆମେ ଡିସ୍କସନ୍ କରିବା। କ'ଣ ନା ଗୋଟିଏ ବାକ୍ୟରେ ଉତ୍ତର ପ୍ରଦାନ କର। ମାନେ କ'ଣ ନା ଯେଉଁ ଗୋଟେ କୋଶ୍ଚିନ୍ ଦେଇଥିବ ତୁମକୁ, ଗୋଟିଏ ବାକ୍ୟରେ ଉତ୍ତର ପ୍ରଦାନ କର। ତାର କେତେଟା କୋଶ୍ଚିନ୍ ରହିଛି, ତାର ସମସ୍ତ କୋଶ୍ଚିନ୍ ଆଜିର ଏଇ ଟପ୍ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତାହେଲେ ଡେରି ନକରି ଚାଲନ୍ତୁ, ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଏବଂ ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଆପଣମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ ଫାର୍ଷ୍ଟ କୋଶ୍ଚିନ୍ ଆପଣ କ'ଣ ଦେଇ ଦେଖିବା। ମହାତ୍ମା ଗାନ୍ଧୀଙ୍କ ମତରେ ଶିକ୍ଷାର ଶବ୍ଦ କ'ଣ? ମାନେ କ'ଣ, ମହାତ୍ମା ଗାନ୍ଧୀଙ୍କ ମତରେ ଶିକ୍ଷାର ସଂଜ୍ଞା କ'ଣ ଥିଲା? ମହାତ୍ମା ଗାନ୍ଧୀ ଶିକ୍ଷାର ଡେଫିନେସନ୍ କ'ଣ ଦେଇଥିଲେ? କ'ଣ ରହିବ ଉତ୍ତର ନା ମହାତ୍ମା ଗାନ୍ଧୀଙ୍କ ମତରେ ଶିକ୍ଷା ବାଳକମାନଙ୍କର ଓ ମଣିଷମାନଙ୍କର ଶରୀର ଆତ୍ମାକୁ ସର୍ବୋତ୍କୃଷ୍ଟ ରୂପରେ ବିକଶିତ କରିଥାଏ। ମାନେ ମହାତ୍ମା ଗାନ୍ଧୀଙ୍କ ମତରେ ଶିକ୍ଷା କ'ଣ ନା ଆମର ଯେଉଁ ବାଳକମାନେ, ଆମର ଯେଉଁ ପିଲାମାନେ ଏବଂ ଆମର ଯେଉଁ ମଣିଷ ହେଉଛନ୍ତି, ତାଙ୍କର ଶରୀର ଆତ୍ମା, ତାକେ କେବଳ ଖାଲି ଶରୀର ନୁହଁ, ତାଙ୍କ ଆତ୍ମାକୁ ମଧ୍ୟ, ତାଙ୍କ ମନ ଭିତରେ ଆତ୍ମାକୁ ମଧ୍ୟ ସର୍ବୋତ୍କୃଷ୍ଟ ରୂପରେ, ମାନେ ସର୍ବୋତ୍କୃଷ୍ଟ ମାନେ କ'ଣ ନା ସବୁଠାରୁ ଉତ୍ତମ ରୂପରେ ବିକଶିତ କରିବାକୁ କ'ଣ କହୁଥିଲା ନା ମହାତ୍ମା ଗାନ୍ଧୀଙ୍କ ଶିକ୍ଷାର ଡେଫିନେସନ୍ ସେ କହିଥିଲେ। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି? ଶିକ୍ଷାର ଯେକୌଣସି ଗୋଟିଏ ସଂଜ୍ଞା ଉଲ୍ଲେଖ କର। ମାନେ ଶିକ୍ଷା ବିଷୟରେ ଯିଏ ଯେଉଁ ଡେଫିନେସନ୍ ଦେଇଛନ୍ତି, ତା ମଧ୍ୟରୁ କେଉଁ ଡେଫିନେସନ୍ ତୁମେ ଦିଅ। କ'ଣ ଦେଇଛି ନା ରବୀନ୍ଦ୍ରନାଥ ଟାଗୋରଙ୍କ ମତରେ ତାହା ହିଁ ସର୍ବୋଚ୍ଚ ଶିକ୍ଷା, ଯାହା ଆମକୁ କେବଳ ସୂଚନା ଦିଏ ନାହିଁ, ବରଂ ଆମ ଜୀବନକୁ ସମଗ୍ର ସୃଷ୍ଟି ସହିତ ସୁସଙ୍ଗତ ସୃଷ୍ଟି କରିଥାଏ। ମାନେ କ'ଣ ନା ଶିକ୍ଷାର ଡେଫିନେସନ୍ ବିଷୟରେ ରବୀନ୍ଦ୍ରନାଥ ଟାଗୋର କ'ଣ ମତ ଦେଇଛନ୍ତି, ଯେଉଁଟାକି ଗୋଟିଏ ଡେଫିନେସନ୍ ଯାହାର ବି ତୁମେ ଲେଖିପାରିବ। କ'ଣ କହିଛନ୍ତି ନା ସର୍ବୋଚ୍ଚ ଶିକ୍ଷା ହେଉଛି କ'ଣ ନା ଯାହା କେବଳ ଆମକୁ ସୂଚନା, ଖାଲି ଇନଫର୍ମେସନ୍ ଦେଇଦେଲେ ତାହା ଆମର ଶିକ୍ଷା ନୁହେଁ। ସେ କ'ଣ କରିଥାଏ ନା ଆମର ଜୀବନକୁ ସମଗ୍ର ସୃଷ୍ଟି ସହିତ, ମାନେ ସମସ୍ତ ସମଗ୍ର ସୃଷ୍ଟି ସହିତ ଗୋଟେ ସୁସମ୍ପର୍କ, ସୁସଙ୍ଗତ ଯେଉଁଟା ସୃଷ୍ଟି କରିଥାଏ, ତାହା ହିଁ ହେଉଛି ରବୀନ୍ଦ୍ରନାଥଙ୍କ ମତରେ ଶିକ୍ଷାର ସଂଜ୍ଞା। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ପାଶ୍ଚାତ୍ୟ ମତରେ ଏଜୁକେଟମ୍ ଶବ୍ଦର ଅର୍ଥ କ'ଣ? ଏ ଯେଉଁ ଏଜୁକେଟମ୍ ଶବ୍ଦର ଅର୍ଥ ହେଉଛି କ'ଣ ନା ଭିତରୁ ବାହାରକୁ ପ୍ରସାରିତ କରିବା। ମନେ ରଖିବ, ଏଜୁକେଟମ୍ ଶବ୍ଦର ଅର୍ଥ ହେଉଛି ଭିତରୁ ବାହାରକୁ ପ୍ରସାରିତ କରିବା। ତାପରେ କ'ଣ ଦେଇଛି? ତାପରେ ଦେଇଛି ଋଗ୍ବେଦ ମତରେ ଶିକ୍ଷାର ଅର୍ଥ କ'ଣ? ଯାହା ଆମର ଚାରିଟା ବେଦ ରହୁଛି, ଋକ୍, ଯଜୁର୍, ଅଥର୍ବ, ସାମ। ଏ ଋଗ୍ବେଦ ଅର୍ଥରେ ଶିକ୍ଷାର ଅର୍ଥ କ'ଣ? ଆଉ ଋଗ୍ବେଦ ମତରେ ଯାହାଦ୍ୱାରା ସ୍ୱରବର୍ଣ୍ଣ ଇତ୍ୟାଦିର ଉଚ୍ଚାରଣ ପ୍ରକାର ଗୁଡ଼ିକ ଶିକ୍ଷା ବା ଉପଦେଶ ଦେଇଥାଏ। ମାନେ କ'ଣ କହିଲା ଏଠି ନା ଆମର ଋଗ୍ବେଦର ମତରେ କ'ଣ ନା ଯେଉଁଥିରେ ସ୍ୱରବର୍ଣ୍ଣ ଉଚ୍ଚାରିତ ହେଉଛି, ସେଇ ସ୍ୱରବର୍ଣ୍ଣ ଉଚ୍ଚାରିତ ହେଲା ବେଳେ ଆମକୁ ଗୋଟେ ଶିକ୍ଷା ଦେଉଛି କିମ୍ବା ଆମକୁ ଗୋଟେ ଏଜୁକେସନ୍ ଦେଉଛି, ମାନେ କୌଣସି ଜିନିଷ ଗୋଟେ ଶିଖଉଛି କିମ୍ବା ଆମକୁ ଗୋଟେ ଉପଦେଶ ଦେଉଛି ଯେଉଁଟା, ତାହା ହିଁ ହେଉଛି ଶିକ୍ଷା। କାହା ମତରେ ନା ଋଗ୍ବେଦ ମତରେ। ତାପରେ କ୍ୱେଶ୍ଚନ୍ କ'ଣ ଥିଲା? ଜନ୍ ଡିୱେଙ୍କ ମତରେ ଶିକ୍ଷାର ସଂଜ୍ଞା କ'ଣ? ମାନେ ଜନ୍ ଡିୱେଙ୍କ ମତରେ ଶିକ୍ଷାର ସଂଜ୍ଞା କ'ଣ? କ'ଣ ରହିବ ଉତ୍ତର ନା ଜନ୍ ଡିୱେଙ୍କ ମତରେ ଶିକ୍ଷା ବ୍ୟକ୍ତିର ସମସ୍ତ ଅନ୍ତରଣ ଶକ୍ତି ଗୁଡ଼ିକୁ ବିକାଶ କରିଥାଏ। ମାନେ ଶିକ୍ଷା କ'ଣ କରିଥାଏ ନା ମଣିଷ ଭିତରେ ଯେଉଁ ଶକ୍ତି ରହୁଛି, ଯେଉଁ ଏନର୍ଜି ରହୁଛି, ସବୁ ଶକ୍ତିକୁ ବିକଶିତ କରିଥାଏ, ଯାହାଦ୍ୱାରା ସେ ନିଜର ଚାରିପାଖର ବାତାବରଣକୁ ନିୟନ୍ତ୍ରଣ କରିବା ସମ୍ଭବ ଥାଏ। ଯାହାଫଳରେ ତାର କ'ଣ କରିଥାଏ ନା ଯେତେବେଳେ ତା ଭିତର ଶକ୍ତି ସବୁ କ'ଣ ହୋଇଥାଏ ନା ଆମର ବିକଶିତ ହୋଇଯାଇଥାଏ, ତାହେଲେ ସେ ବାହାରର ଯେଉଁ ପରିସ୍ଥିତି ରହୁଛି, ବାହାରର ଯେଉଁ ବାତାବରଣ ରହୁଛି, ତାକୁ ନିୟନ୍ତ୍ରଣ କରିବାକୁ ସେ କ'ଣ ହୋଇଥାଏ ନା ଆମର ସମର୍ଥ ହୋଇଥାଏ। ତାହାର ସମସ୍ତ ସମ୍ଭାବନା ଗୁଡ଼ିକୁ ପ୍ରାପ୍ତି କରିଥାଏ। ମାନେ କ'ଣ, ନିଜ ଭିତରେ ଏନର୍ଜି ବଢ଼ିଗଲା, ବାହାରକୁ ସେ କଣ୍ଟ୍ରୋଲ କଲା, ତାପରେ ନିଜର ଯେଉଁ ଡ୍ରିମ୍ ଅଛି, ନିଜର ଯେଉଁ ଲକ୍ଷ୍ୟ ଅଛି, ତାର ଯେଉଁ ସମ୍ଭାବନା ରହିଛି, ଯାହାକୁ ସେ ପାଇବାକୁ ଚାହୁଁଛି, ତାକୁ ସେ ପ୍ରାପ୍ତ କରିଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଶିକ୍ଷାର ଗୋଟେ ଚରିତ୍ର ଲେଖ। ତେବେ ଶିକ୍ଷାର ଗୋଟେ ଚରିତ୍ର ଲେଖିବ ଯଦି କ୍ୱେଶ୍ଚନ୍ ଆସିଲା, କ'ଣ ଲେଖିବ ଉତ୍ତର ନା ଶିକ୍ଷା ବ୍ୟକ୍ତିମାନଙ୍କୁ ପରିବେଶ ହେଉ, ପରିବାର ହେଉ, ପଡ଼ୋଶୀ ସମୁଦାୟ ସହ ଖାପ ଖୁଆଇ ଚଳିବା ନିମନ୍ତେ ମାର୍ଗ ନିର୍ଦ୍ଦେଶ କରିଥାଏ। ମାନେ କ'ଣ, ପରିବେଶ ହେଉଛି ଡିଫରେଣ୍ଟ, ପରିବାର ହେଉଛି ଆମର ଡିଫରେଣ୍ଟ, ପଡ଼ୋଶୀ ହେଉଛନ୍ତି ଡିଫରେଣ୍ଟ, ତିନିଟା ଯାକ ଡିଫରେଣ୍ଟ। ସମସ୍ତ ସହିତ କେମିତି ଆମେ ଖାପ ଖୁଆଇକି ଚଳିବା, ଭଲରେ ତାଙ୍କ ସହିତ ମିଶିବା।
ତାଙ୍କ ଖରାପ କଥା ଆମ ଉପରେ ପ୍ରଭାବ ପଡ଼ିବ ନାହିଁ, ଆମେ କେମିତି ମିଳିମିଶିକି ରହିବା, ଏ ସବୁର ଉପଦେଶ। ମାନେ କ'ଣ ନା ସମସ୍ତଙ୍କ ସହିତ ଖାପ ଖୁଆଇ ଚଳିବାର ମାର୍ଗ ଆମକୁ କିଏ ଶିଖାଇଥାଏ ନା ଆମକୁ ଶିକ୍ଷା ଶିଖାଇଥାଏ। ତାହା ହେଉଛି ତାର ଗୋଟିଏ ଚରିତ୍ର ଲେଖ। ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିବ, ଲେଖିପାରିବ। ତାପରେ କୋଶ୍ଚିନ୍ କ'ଣ ଥିଲା? ତାପରେ ଥିଲା, ଶିକ୍ଷାର ପରିସର ବ୍ୟାପକ କିପରି ଲେଖ। ଆମ ଏଇ ଯେଉଁ ଶିକ୍ଷାର ପରିସର ଗୋଟିଏ ସୀମା ସରହଦ ଭିତରେ ବନ୍ଦୀ ହୋଇକି ନ ହୋଇକି କିପରି ବ୍ୟାପକ ହୋଇଛି, ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିଲା କ'ଣ ଲେଖିବ ନା କଳା, ବିଜ୍ଞାନ, ସ୍ଥାପତ୍ୟ ବିଦ୍ୟା, ଗ୍ରହ ବିଗ୍ରହମାନଙ୍କର ଅନୁଧ୍ୟାନ, ସଙ୍ଗୀତ, ନୃତ୍ୟ, ଗୀତ, କବିତା, ଚିକିତ୍ସା ଶାସ୍ତ୍ର, ଇଞ୍ଜିନିୟରିଂ ତଥା ବିଭିନ୍ନ ଧରଣର ବୈଷୟିକ ଶିକ୍ଷା ହେଉ, କୃଷି ହେଉ, ମତ୍ସ୍ୟ ଚାଷ ହେଉ, ସମର କୌଶଳ, ଅର୍ଥନୀତି, ରାଜନୀତି ଶାସ୍ତ୍ର, ସୌନ୍ଦର୍ଯ୍ୟ ବିଦ୍ୟା ଇତ୍ୟାଦି ଅନେକ ବିଷୟକୁ ଏ ଅନ୍ତର୍ଭୁକ୍ତ କରିଥିବାରୁ ଏହାର ପରିସର ବ୍ୟାପକ। ମାନେ କ'ଣ? ଏ ଯେତକ କଥା କହିଲା ଆମ ତୁମର କଳା ହେଉ, ବିଜ୍ଞାନ ହେଉ, କୃଷି, ଶିକ୍ଷା, ରାଜମିସ୍ତ୍ରୀ, ଯେକୌଣସି ତୁମେ ଯାହା ବି କୁହ, ସବୁଥିରେ କ'ଣ ନା ଶିକ୍ଷା ଆମ ଦରକାର ହେଉଛି। ସେଥିପାଇଁ କ'ଣ ନା ଶିକ୍ଷା କୌଣସି ସୀମା ସରହଦ ଭିତରେ ବାନ୍ଧି ହୋଇକି ରହିନାହିଁ, ତାହା କ'ଣ ନା ସବୁବେଳେ ପାଇଁ ବ୍ୟାପକ। ସେଇ କଥା ସେ କହିଛି। ମାନେ ଯେହେତୁ ପ୍ରତ୍ୟେକ କ୍ଷେତ୍ରରେ ଆମର ଏଜୁକେସନ୍ ଇନଭଲ୍ଭ ହେଇକି ରହିଛି, ସେଥିପାଇଁ ଆକୁ କୌଣସି ଆମେ ବାଉଣ୍ଡ୍ରି ସେଟ୍ କରିପାରିବାନି ଏହା ପାଇଁ। ଏହା କ'ଣ ନା ସବୁବେଳେ ପାଇଁ ବ୍ୟାପକ ଅଟେ, ଯାହା ବିଷୟରେ ଏଠି କହିଛି। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ଶିକ୍ଷାକୁ ଏକ ସାର୍ବଜନୀନ ପ୍ରକ୍ରିୟା କାହିଁକି କୁହାଯାଏ? ତେବେ ଏଇ ଏଜୁକେସନ୍ ଆମେ ସାର୍ବଜନୀନ ପ୍ରକ୍ରିୟା କ'ଣ ପାଇଁ କହୁଛେ? କ'ଣ ରହିବ ଉତ୍ତର ନା ଶିକ୍ଷା ବ୍ୟବସ୍ଥା ସବୁ କାଳରେ, ସବୁ ଦେଶରେ, ସବୁ ସମାଜରେ ରହିଆସୁଥିବାରୁ ଏହା ଗୋଟେ ସାର୍ବଜନୀନ ପ୍ରକ୍ରିୟା କହନ୍ତି। ମାନେ କ'ଣ? ଯେହେତୁ ଆମର ଏଜୁକେସନ୍ଟି ସବୁ କାଳରେ ରହୁଛି, ମାନେ କ'ଣ ଯେତକ ଆଗରୁ ରହିଯାଇଛି, ଏବେ ରହୁଛି, ଆଗକୁ ମଧ୍ୟ ରହିବ, ସବୁ କାଳରେ ରହିଛି, ସବୁ ଦେଶରେ, ଆମର ଭାରତରେ ରହିଛି, ଚାଇନା, ଜାପାନ, ଫ୍ରାନ୍ସ, ସବୁଥିରେ ଆମର କ'ଣ ନା ଶିକ୍ଷା ରହିଛି। ଏବଂ ସବୁ ସମାଜରେ, ଆମର ସମାଜରେ ରହିଛି, ଅନ୍ୟ କାହା ସମାଜରେ ରହିଛି। ଯେହେତୁ ପ୍ରତ୍ୟେକ ସମାଜରେ ରହୁଛି, ସବୁ ଦେଶ ସବୁ କାଳରେ ରହୁଛି, ସେଥିପାଇଁ ଏହାକୁ କ'ଣ କୁହାଯାଉଛି ଆମର ନା ସାର୍ବଜନୀନ ପ୍ରକ୍ରିୟା କୁହାଯାଉଛି। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଶିକ୍ଷା ଓ ସମାଜ ଭିତରେ ଗୋଟିଏ ସମ୍ପର୍କ ଲେଖ। କ'ଣ ରହିବ ଉତ୍ତର? ଶିକ୍ଷା ଓ ସମାଜ ଭିତରେ ଗୋଟିଏ ସମ୍ପର୍କ ଲେଖ। କ'ଣ ରହିବ ଉତ୍ତର ନା ସମାଜଶାସ୍ତ୍ର ନୀତି ନିୟମ ପ୍ରତିମାନ ଗୁଡ଼ିକୁ ବିକଶିତ କରେ, ଯାହାକୁ ଶିକ୍ଷା ବ୍ୟବସ୍ଥା ଗ୍ରହଣ କରି ଏହାର ଉନ୍ନତିରେ କାମରେ ଲଗାଇଥାଏ। ତେବେ ସମାଜ ଓ ଶିକ୍ଷା ଭିତରେ ଗୋଟେ ସମ୍ପର୍କଟି କ'ଣ ଦେଇଛି ନା ଆମର ସମାଜଶାସ୍ତ୍ର ନୀତି ନିୟମ ପ୍ରତିମାନ ଗୁଡ଼ିକୁ ବିକଶିତ କରେ। ତେବେ ସମାଜରେ ଯେଉଁ ନୀତି ନିୟମ ରହୁଛି, ତାକୁ କ'ଣ କରୁଛି ସିଏ ନା ବିକଶିତ କରୁଛି ଶିକ୍ଷା, ଏବଂ ଯାହାକୁ ଶିକ୍ଷା ବ୍ୟବସ୍ଥା ଗ୍ରହଣ କରି ଏହାର ଉନ୍ନତିରେ କାମରେ ଲଗାଇଥାଏ। ସମାଜ ଯେଉଁ ନୀତି ନିୟମ ରହୁଛି, ତାକୁ ଶିକ୍ଷା ବ୍ୟବସ୍ଥା ଗ୍ରହଣ କରିକି ତାକୁ କ'ଣ ନା ଉନ୍ନତିମୂଳକ କାମରେ ଲଗାଏ। ତାହା ହେଉଛି ଆମର ଶିକ୍ଷା ଓ ସମାଜ ଭିତରେ ଗୋଟେ ସମ୍ପର୍କ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଶିକ୍ଷା କିପରି ଏକ ସାମାଜିକ ପ୍ରକ୍ରିୟା? ତେବେ ଏଇ ଯେଉଁ ଏଜୁକେସନ୍ ଆମେ କହୁଛେ, ଶିକ୍ଷା ଗୋଟେ ସାମାଜିକ ପ୍ରକ୍ରିୟା କିପରି ଆମେ କହିପାରିବା? କ'ଣ ରହିବ ଉତ୍ତର ନା ଶିକ୍ଷା ଲୋକରୀତି ଗୁଡ଼ିକୁ ପ୍ରକାଶିତ କରେ, ଯାହା କ'ଣ ନା କଳ୍ପିତ ହେଇକି ଆସି ଚାଲୁଛି, ଯେଉଁ ଲୋକର ଯେଉଁ ରୀତିନୀତି ରହୁଛି ତାକୁ ପ୍ରସାରିତ କରେ, ସାମାଜିକ ସଂଗଠନ କରିଥାଏ, ସାମାଜିକ ପ୍ରଣାଳୀ ଥାଏ, ସାମାଜିକ ସଂଗଠନର ବିକାଶରେ ସହାୟତା କରିଥାଏ। ସେଥିପାଇଁ ଆମେ ତାକୁ କ'ଣ ନା ଶିକ୍ଷା ଗୋଟେ ସାମାଜିକ ପ୍ରକ୍ରିୟା କହିପାରିବା। ଯେହେତୁ ଏ ସମାଜକୁ ସଂଗଠନ କରୁଛି, ସମାଜକୁ ପ୍ରଣାଳୀ କରୁଛି, ସାମାଜିକ ସଂଗଠନରେ ସହାୟକ ହେଉଛି, ସେଥିପାଇଁ କ'ଣ ନା ଶିକ୍ଷା ଗୋଟେ ସାମାଜିକ ପ୍ରକ୍ରିୟା ଯଦି ଆମେ କହିବା, ତାହେଲେ ଭୁଲ ହେବ ନାହିଁ। ତାପରେ କ'ଣ ନା ସାମାଜିକରଣ କାହାକୁ କୁହନ୍ତି? ସାମାଜିକରଣ କାହାକୁ କୁହନ୍ତି ନା ସାମାଜିକରଣ ଏକ ପ୍ରକ୍ରିୟା ଯାହାଦ୍ୱାରା ନୂତନ ପିଢ଼ିର ସଦସ୍ୟମାନେ ଉତ୍ତମ ନାଗରିକ, ସମାଜରେ ସାମାଜିକ ଜୀବ ହେବା ପାଇଁ ଆବଶ୍ୟକ ମନୋବୃତ୍ତି, ମୂଲ୍ୟବୋଧ, ଜ୍ଞାନ କୌଶଳ, ଆଚାର ବ୍ୟବହାର ଇତ୍ୟାଦିକୁ ଶିକ୍ଷା ଲାଭ କରିଥାନ୍ତି ଏବଂ ସେଗୁଡ଼ିକୁ ଆପଣାଇ ନିଅନ୍ତି। ମାନେ କ'ଣ କହିଲେ ଏଠି? ଆମ ସାମାଜିକରଣ ହେଉଛି କ'ଣ? ଗୋଟେ ନୂତନ ପିଢ଼ିର ସଦସ୍ୟମାନେ, ମାନେ ଆଜିକାଲି ଯେଉଁ ନୂଆ ପିଢ଼ିର ସଦସ୍ୟମାନେ ଉତ୍ତମ ନାଗରିକ, ସମାଜରେ ସାମାଜିକ ଜୀବ ହେବା ପାଇଁ, ମାନେ ଗୋଟେ ଭଲ ନାଗରିକ ହେବା ପାଇଁ, ସମାଜରେ ଭଲ ରୂପରେ ବଞ୍ଚିବା ପାଇଁ, ମାନେ ସାମାଜିକ ଜୀବ ହେବା ପାଇଁ ଯେଉଁଭଳି ଟାଇପ୍ର ନଲେଜ ଦରକାର, ଯେଉଁ ମନୋବୃତ୍ତି ଦରକାର, ଯେଉଁ ମୂଲ୍ୟବୋଧ ଦରକାର ହେଉଛି, ଯେଉଁ ଜ୍ଞାନ କୌଶଳ, ଯେଉଁ ନଲେଜ ଆମର ଦରକାର ହେଉଛି, ପ୍ରତ୍ୟେକ ଆଚାର ବ୍ୟବହାରକୁ ଯେତେବେଳେ ସେ ଶିକ୍ଷା ଲାଭ କରିଦିଅନ୍ତି ଏବଂ ସେଗୁଡ଼ିକୁ ଆପଣାଇ ନିଅନ୍ତି, ତାହା ହିଁ ହେଉଛି ଆମର କ'ଣ ନା ସାମାଜିକରଣ ତାକୁ କହନ୍ତି। ସମାଜର ଯେଉଁ ଶିକ୍ଷା ହେଉ, ପଦ୍ଧତି ହେଉ, ଯେଉଁ ରୁଲ୍ ରେଗୁଲେସନ୍ ଯେଉଁ ଭଳିଆ ରହୁଛି, ଏ ସବୁ ସବୁ ଆପଣାଇ ନିଅନ୍ତି, ତାହା ହିଁ ହେଉଛି ସାମାଜିକରଣ ବୋଲି ଏଠି କହିଛି। ତାହା ମଧ୍ୟ ଠିକ୍ ମଧ୍ୟ ଅଟେ। ତାପରେ କ୍ୱେଶ୍ଚିନ୍ କ'ଣ ଥିଲା? ବିଦ୍ୟାଳୟର ମହତ୍ତ୍ୱପୂର୍ଣ୍ଣ ପ୍ରକାର୍ଯ୍ୟ କ'ଣ? ତେବେ ବିଦ୍ୟାଳୟର ମହତ୍ତ୍ୱପୂର୍ଣ୍ଣ ପ୍ରକାର୍ଯ୍ୟ କ'ଣ ରହିବ ଉତ୍ତର ନା ବିଦ୍ୟାଳୟ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ପ୍ରକାର୍ଯ୍ୟ ହେଲା ସଭ୍ୟତା ସଂସ୍କୃତିର ସୁରକ୍ଷା। ତେବେ ବିଦ୍ୟାଳୟର ମୂଳ ଲକ୍ଷ୍ୟ କ'ଣ ଏବଂ ତାର ମହତ୍ତ୍ୱପୂର୍ଣ୍ଣ ପ୍ରକାର୍ଯ୍ୟ କ'ଣ ନା ଆମର ଯେଉଁ ସଭ୍ୟତା ରହୁଛି ଆଉ ଯେଉଁ ସଂସ୍କୃତି ରହୁଛି, ତାକୁ କ'ଣ କରିବା ନା ପ୍ରୋଟେକ୍ଟ କରିବା, ମାନେ ତାକୁ ସୁରକ୍ଷା ଦେବା। ତାପରେ କ୍ୱେଶ୍ଚିନ୍ କ'ଣ ଥିଲା?
ତାପରେ ଦେଇଛି, ସମାଜ ବିଜ୍ଞାନୀ ଇମାଇଲ ଦୁର୍ମାଖିମ୍ ଶିଶୁମାନଙ୍କର ସାମାଜିକରଣ ଉପରେ କ'ଣ କହନ୍ତି? କ'ଣ ରହିବ ଉତ୍ତର ନା ଦୁର୍ଖାଇମ୍ ମତରେ ଶିକ୍ଷା ଜଣେ ଶିଶୁର ମନ ଭିତରେ ଓ ଶରୀରରେ ଆଧ୍ୟାତ୍ମିକ, ଶାରୀରିକ ଓ ନୈତିକ ଲକ୍ଷଣକୁ ଜାଗ୍ରତ କରାଇଥାଏ। ମାନେ କ'ଣ କହିଲା ନା ଦୁର୍ମାଖାଇଙ୍କ ମତରେ କ'ଣ ନା ଶିକ୍ଷା କ'ଣ କରିଥାଏ ନା ଜଣେ ଶିଶୁର ମନ ଭିତରେ ଆଉ ଶରୀରରେ ଆଧ୍ୟାତ୍ମିକ, ଶାରୀରିକ ତଥା ନୈତିକ ଲକ୍ଷଣ ଗୁଡ଼ିକୁ ଜାଗ୍ରତ କରିଥାଏ। ବୁଝିପାରୁଛ? ତାପରେ କ୍ୱେଶ୍ଚନ୍ କ'ଣ ଥିଲା? ଗିଲନଙ୍କ ମତରେ ସମାଜ ବିଜ୍ଞାନର ସଂଜ୍ଞା କ'ଣ? କ'ଣ ରହିବ ଉତ୍ତର ନା ଗିଲନଙ୍କ ମତରେ ସଂଘବଦ୍ଧ ଜୀବନଯାପନ କରୁଥିବା ଜୀବମାନଙ୍କର ପାରସ୍ପରିକ କ୍ରିୟାର ଅଧ୍ୟୟନକୁ ସମାଜ ବିଜ୍ଞାନ କୁହାଯାଏ। ତେବେ ସମାଜ ବିଜ୍ଞାନ ଆମକୁ କାହାକୁ କହିପାରିବା ନା ଗିଲନ ଓ ଗିଲନଙ୍କ ମତରେ ସଂଘବଦ୍ଧ ଜୀବନଯାପନ କରୁଥିବା, ମାନେ ମିଳିମିଶି ରହୁଛନ୍ତି, ସଂଘବଦ୍ଧ କରିକି ଯେଉଁ ଜୀବନଯାପନ କରୁଥିବା ପାରସ୍ପରିକ କ୍ରିୟାର ଅଧ୍ୟୟନକୁ ଆମେ କ'ଣ କହୁଛେ ନା ପାରସ୍ପରିକ କ୍ରିୟା ଆଉ ପ୍ରକ୍ରିୟାକୁ, ମାନେ ଦୁଇ ଜଣ ଯେଉଁ କାର୍ଯ୍ୟ କରୁଛନ୍ତି, ପ୍ରତ୍ୟେକକୁ ଯେତେବେଳେ ଆମେ ଅଧ୍ୟୟନ କରୁଛେ, ତାହା ହେଉଛି ଆମର କ'ଣ ନା ସମାଜ ବିଜ୍ଞାନ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ସମାଜ ବିଜ୍ଞାନର ଯେକୌଣସି ଗୋଟିଏ ସଂଜ୍ଞା ଲେଖ। କ'ଣ ରହିବ ଉତ୍ତର ନା କିମ୍ବଲୟଙ୍କ ମତରେ ସମୂହ ମଧ୍ୟରେ ମନୁଷ୍ୟ ବ୍ୟବହାର ସମ୍ବନ୍ଧୀୟ ତଥ୍ୟକୁ ସମାଜ ବିଜ୍ଞାନ କୁହାଯାଏ। ମାନେ କ'ଣ ନା ଗୋଟେ ସମୂହ ଭିତରେ, ମାନେ କେତେ ଲୋକ ଅଛନ୍ତି, ବହୁ ଲୋକ ବିଷୟରେ ଯେତେବେଳେ ସମୂହ ମଧ୍ୟରେ ମନୁଷ୍ୟର ବ୍ୟବହାର, ମାନେ ମନୁଷ୍ୟ ସମସ୍ତଙ୍କ ଭିତରେ ରହିକି, ସମୂହ ଭିତରେ ରହିକି କିପରି ବ୍ୟବହାର କରୁଛି, କିପରି ନିଜର କଲଚରକୁ ଦେଖାଉଛି, ସେଇ ସମ୍ବନ୍ଧୀୟ ତଥ୍ୟକୁ ଆମେ କ'ଣ କହୁଛେ ଆମର ନା ସମାଜ ଭିତରେ ଯେଉଁ ତଥ୍ୟକୁ ଆମେ କ'ଣ କହୁଛେ ନା ସମାଜ ବିଜ୍ଞାନ କୁହାଯାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ତାପରେ ଦେଇଛି, ସମାଜ ତାତ୍ତ୍ୱିକ ଜ୍ଞାନ ଓ ସାଧାରଣ ଜ୍ଞାନ ମଧ୍ୟରେ ଗୋଟିଏ ପାର୍ଥକ୍ୟ ଲେଖ। ମାନେ କ'ଣ ଡିଫରେନ୍ସ ଗୋଟେ ଲେଖ। କ'ଣ ହେଉଛି ନା ସମାଜ ତାତ୍ତ୍ୱିକ ଜ୍ଞାନ ଓ ସୁବ୍ୟବସ୍ଥିତ ଗବେଷଣା ଓ ଆନୁଭବିକ ସତ୍ୟ ଉପରେ ଆଧାରିତ ହୋଇଥିବା ବେଳେ ସାଧାରଣ ଜ୍ଞାନ ବିଶ୍ୱାସ ସର୍ବଦା ଉପାଖ୍ୟାନାତ୍ମକ ଓ ବ୍ୟକ୍ତିଗତ ଅନୁଭୂତି ଉପରେ ଆଧାରିତ। ମାନେ କ'ଣ କହିଲା ଏଠି ନା ସମାଜତାତ୍ତ୍ୱିକ ଜ୍ଞାନ ଯେତେବେଳେ ଆମର ସୁବ୍ୟବସ୍ଥିତ ଗବେଷଣା, ସମାଜତାତ୍ତ୍ୱିକ ଜ୍ଞାନ କାହା ଉପରେ ଥାଏ ନା ଆମର ସୁବ୍ୟବସ୍ଥିତ, ସୁବ୍ୟବସ୍ଥା ସହିତ ଯେଉଁ ଗବେଷଣା କରାଯାଏ ଏବଂ ଆନୁଭବିକ ସତ୍ୟ ଉପରେ ଆଧାରିତ, ମାନେ କ'ଣ ଯେଉଁ ସତ୍ୟଟି ରହିବା ଦରକାର ସେଇ ସତ୍ୟ ଉପରେ ଯେତେବେଳେ ଆଧାରିତ ହୋଇଥାଏ, ତାହା ଆମର ସାଧାରଣ ଜ୍ଞାନର ବିଶ୍ୱାସ ସର୍ବଦା ଉପାଖ୍ୟାନାତ୍ମକ, ମାନେ ଯେଉଁଟା ଜେନେରାଲ ନଲେଜର ଯେଉଁ ଜ୍ଞାନ ରହୁଛି ତାହା ସର୍ବଦା ସବୁବେଳେ ପାଇଁ କ'ଣ ନା ଉପାଖ୍ୟାନାତ୍ମକ ଓ ବ୍ୟକ୍ତିଗତ ଅନୁଭୂତି ଉପରେ ଆଧାରିତ। ସବୁବେଳେ ପାଇଁ କ'ଣ ନା ମଣିଷ ଯେଉଁ ନିଜର ଏକ୍ସପିରିଏନ୍ସ ତା ଉପରେ ସବୁବେଳେ ପାଇଁ ଆଧାରିତ। ଏହା ହେଉଛି କ'ଣ ନା ଦୁଇଟା ପାର୍ଥକ୍ୟ। ଆମର ସମାଜତାତ୍ତ୍ୱିକ ଜ୍ଞାନ କ'ଣ ନା ଆମର ଗବେଷଣା ଆଉ ଆନୁଭବିକ ସତ୍ୟ ଉପରେ ଆଧାରିତ। କେଉଁଟା ଆମର ସମାଜତାତ୍ତ୍ୱିକ ତତ୍ତ୍ୱ। ସାଧାରଣ ଜ୍ଞାନଟି କ'ଣ ଆମର ନା ସର୍ବଦା ଉପାଖ୍ୟାନାତ୍ମକ ଆଉ ନିଜର ଯେଉଁ ବ୍ୟକ୍ତିଗତ ଏକ୍ସପିରିଏନ୍ସ ତା ଉପରେ ଆଧାରିତ। ତାହା ହିଁ ହେଉଛି ଏମାନଙ୍କ ଭିତରେ ଡିଫରେନ୍ସ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା ଦେଖିବା। ତାପରେ ଦେଇଛି, ଡି ଅଫିସିସ୍ ଅନ୍ ଜଷ୍ଟିସ୍ ପୁସ୍ତକର ଲେଖକ କିଏ? ଦାର୍ଶନିକ ସିସେରୋ। ମନେ ରଖିବ, ଦାର୍ଶନିକ ସିସେରୋ ହେଉଛନ୍ତି ଡି ଅଫିସିସ୍ ଅନ୍ ଜଷ୍ଟିସ୍ ପୁସ୍ତକର ଲେଖକ। ଦାର୍ଶନିକ ସିସରୋ ହେଉଛନ୍ତି ଡି ଅଫିସିସ୍ ଅନ୍ ଜଷ୍ଟିସ୍ ପୁସ୍ତକର ଲେଖକ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା ଦେଖିବା। ତାପରେ କ୍ୱେଶ୍ଚନ୍ ଦେଇଛି, ଡି ଅଫିସିସ୍ ଅନ୍ ଜଷ୍ଟିସ୍ ପୁସ୍ତକରେ କେଉଁ ବିଷୟରେ ଦୃଷ୍ଟିପାତ କରାଯାଇଛି? ଏଇ ଯେଉଁ ପୁସ୍ତକଟି ମୁଁ କହିଲି, ଏହି ପୁସ୍ତକରେ କାହା ଉପରେ ଦୃଷ୍ଟିପାତ କରାଯାଇଛି ନା ଆମ ରାଜନୀତି, ଆଇନ ଓ ସମାଜ ବିଷୟରେ। ରାଜନୀତି, ଆଇନ ବିଷୟ ରହୁଛି ଆଉ ସମାଜର ବିଷୟ ଉପରେ ଡି ଅଫିସିସ୍ ଅନ୍ ଜଷ୍ଟିସ୍ ପୁସ୍ତକରେ ଦୃଷ୍ଟିପାତ କରାଯାଇଛି। ତାପରେ କ୍ୱେଶ୍ଚନ୍ କ'ଣ ଥିଲା? ଦି ସିଭିଟେଟ୍ ଡେ ପୁସ୍ତକର ଲେଖକ କିଏ? ଆଉ ଗୋଟେ ପୁସ୍ତକ କ'ଣ ହେଉଛି ନା ଡି ସିଭିଟେଟ୍ ଡେରେ ପୁସ୍ତକର ଲେଖକ କିଏ ନା ଅଗଷ୍ଟାଇନ୍। ଏଇଟା ପରୀକ୍ଷାରେ କ୍ୱେଶ୍ଚିନ୍ ଆସିପାରେ। ଅଗଷ୍ଟାଇନ୍ ହେଉଛନ୍ତି ଡି ସିଭି ଟେଟ୍ ଡେର ପୁସ୍ତକର ଲେଖକ। ତାପରେ କ୍ୱେଶ୍ଚନ୍ କ'ଣ ଗଲା? ତାପରେ ଦେଇଛି, ସୋସିଆଲ କଣ୍ଟ୍ରାକ୍ଟ ପୁସ୍ତକର ଲେଖକ କିଏ? ଜେ ଜେ ରୁଷୋ। ଜେ ଜେ ରୁଷୋ ହେଉଛନ୍ତି ସୋସିଆଲ କଣ୍ଟ୍ରାକ୍ଟ ପୁସ୍ତକର ଲେଖକ। ନେକ୍ସଟ କ୍ୱେଶ୍ଚିନ୍, ଆଧୁନିକତାର ବ୍ୟାପକ ପରିବର୍ତ୍ତନ କାହା ଉପରେ ସମାଜର ପ୍ରଭାବ ପକାଇଥିଲା? ମାନେ କ'ଣ ରହିବ ଉତ୍ତର ନା ଆମର ଆଧୁନିକତାର ଯେଉଁ ବ୍ୟାପକ ପରିବର୍ତ୍ତନ ହେଉଛି ତାହା କେଉଁ ସମାଜ ଉପରେ ପ୍ରଭାବ ପକାଇଥିଲା ନା ଆମର ଆଧୁନିକତାର ବ୍ୟାପକ ପରିବର୍ତ୍ତନ ସମାଜର ନିର୍ଦ୍ଦିଷ୍ଟ ଭାବେ ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ, ମାନେ ସାମାଜିକ ହେଉ ଯେଉଁଟା ଅର୍ଥନୈତିକ ଏବଂ ସାଂସ୍କୃତିକ କ୍ଷେତ୍ରରେ ବହୁତ ପ୍ରଭାବ ପକାଇଥିଲା। କେଉଁଟା ଆମର ନା ଆମର ଆଧୁନିକତାର ବ୍ୟାପକ ପରିବର୍ତ୍ତନ ସମାଜର ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ଉପରେ ପ୍ରଭାବ ପକାଇଥିଲା। ତାପରେ କ୍ୱେଶ୍ଚନ୍ କ'ଣ ଥିଲା? ତାପରେ ଦେଇଛି, କାର୍ଲ ମାର୍କ୍ସଙ୍କ ମତରେ ପୁଞ୍ଜିପତିମାନଙ୍କ ପାଇଁ ପ୍ରତ୍ୟେକ ଜିନିଷ କ'ଣ? ତେବେ କ'ଣ ରହିବ ଉତ୍ତର ନା କାର୍ଲ ମାର୍କ୍ସଙ୍କ ମତରେ ପୁଞ୍ଜିପତିମାନଙ୍କ ପାଇଁ ପ୍ରତ୍ୟେକ ଜିନିଷ ଏକ ପଣ୍ୟ ଦ୍ରବ୍ୟ ପରି। କେଉଁ ଦ୍ରବ୍ୟ ଭଳି ଆମର ନା ପଣ୍ୟ ଦ୍ରବ୍ୟ ଅଟେ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ସମାଜଶାସ୍ତ୍ରର ଧର୍ମପିତା କାହାକୁ କୁହାଯାଏ? କ'ଣ ରହିବ ଉତ୍ତର ନା ଇମାଇଲ ଦୁର୍ଖାଇମଙ୍କୁ ସମାଜଶାସ୍ତ୍ରର ଧର୍ମପିତା କୁହାଯାଏ। ଏଇଟା ପରୀକ୍ଷାରେ କ୍ୱେଶ୍ଚନ୍ ଆସିପାରେ, ସମାଜଶାସ୍ତ୍ରର ଧର୍ମପିତା କିଏ? କ'ଣ ଲେଖିବ ନା ଇମାଇଲ ଦୁର୍ଖାଇମ। ନେକ୍ସଟ କ୍ୱେଶ୍ଚିନ୍, ଦୁର୍ଖାଇମଙ୍କ ଗବେଷଣା ନିବନ୍ଧ ଶ୍ରମ ବିଭାଜନ କେତେ ମସିହାରେ ବାହାରିଥିଲା? ତେବେ ଦୁର୍ଖାଇମ ଗବେଷଣାତ୍ମକ ନିବନ୍ଧ ଯେଉଁଟା ରହୁଛି ତାଙ୍କର ଶ୍ରମ ବିଭାଜନ କେତେ ମସିହାରେ ବାହାରିଥିଲା? ସଠିକ୍ ଆନ୍ସର୍ କ'ଣ ନା 1893 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ମାର୍କସ୍ ୱେବର କେଉଁ ଦେଶର ସମାଜ ବିଜ୍ଞାନବିତ ଅଟନ୍ତି? ମାର୍କସ୍ ୱେବର କେଉଁଟାର ନା ଜର୍ମାନ ଦେଶର ସମାଜ ବିଜ୍ଞାନବିତ ଅଟନ୍ତି। ମାର୍କସ୍ ୱେବର ହେଉଛନ୍ତି ଜର୍ମାନ ଦେଶର ସମାଜ ବିଜ୍ଞାନବିତ। ନେକ୍ସଟ କ୍ୱେଶ୍ଚିନ୍, ମାର୍କସ୍ ୱେବରଙ୍କ ପଦ୍ଧତି କାହା ଦ୍ୱାରା ପଦ୍ଧତିର ବିପରୀତ ଅଟେ? କ'ଣ ରହିବ ଉତ୍ତର ନା ମାର୍କସ୍ ୱେବରଙ୍କ ପଦ୍ଧତି ଦୁର୍ଖାଇମ ପଦ୍ଧତିର କ'ଣ ନା ବିପରୀତ ଅଟେ। ମାର୍କସ୍ ୱେବର ପଦ୍ଧତି ହେଉଛନ୍ତି ଦୁର୍ଖାଇମଙ୍କ ପଦ୍ଧତିର କ'ଣ ନା ବିପରୀତ ଅଟେ। ତାଙ୍କର ଯାହା ଆର ତାଙ୍କର ଓଲଟା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ସମାଜ ବିଜ୍ଞାନକୁ ମାର୍କସ୍ ୱେବରଙ୍କ ସର୍ବଶ୍ରେଷ୍ଠ ଅବଦାନ କ'ଣ? କ'ଣ ରହିବ ଉତ୍ତର ନା ଧର୍ମଭିତ୍ତିକ ସମାଜ ବିଜ୍ଞାନ ହେଉଛନ୍ତି ମାର୍କସ୍ ୱେବରଙ୍କ ସମାଜ ବିଜ୍ଞାନକୁ ଶ୍ରେଷ୍ଠ ଅବଦାନ। ଶ୍ରେଷ୍ଠ ଅବଦାନ କ'ଣ ହେଉଛି ନା ଧର୍ମଭିତ୍ତିକ ସମାଜ ବିଜ୍ଞାନ ଭିତରେ ଯେଉଁ ଜ୍ଞାନ ଦେଇଛନ୍ତି, ତାହା ହେଉଛନ୍ତି ମାର୍କସ୍ ୱେବରଙ୍କ ସମାଜ ବିଜ୍ଞାନକୁ ଶ୍ରେଷ୍ଠ ଅବଦାନ। ନେକ୍ସଟ କ୍ୱେଶ୍ଚିନ୍, ହଟନ ଓ ହଣ୍ଟଙ୍କ ମତରେ ସାମାଜିକରଣ କହିଲେ କ'ଣ ବୁଝାଯାଏ? ତେବେ ଆମ ଯେଉଁ ହଟନ ଆଉ ହଣ୍ଟ ଅଛନ୍ତି, ତାଙ୍କ ମତରେ ସାମାଜିକରଣ କହିଲେ କ'ଣ ବୁଝ ନା ସାମାଜିକରଣ ଗୋଟେ ଏଭଳି ପ୍ରକ୍ରିୟା ଯାହାଦ୍ୱାରା କ'ଣ ହୋଇଥାଏ, ଜଣେ ବ୍ୟକ୍ତିର ସମୂହର ପ୍ରତିମାନ ଗୁଡ଼ିକୁ ଆତ୍ମୀକରଣ କରିଥାଏ। ଯାହା ବ୍ୟକ୍ତି ସମୂହର ପ୍ରତିମାନ ଗୁଡ଼ିକୁ ଆତ୍ମୀକରଣ କରିଥାଏ, ତାହା ହିଁ ହେଉଛି ଆମର ସାମାଜିକରଣ। ନେକ୍ସଟ କ୍ୱେଶ୍ଚିନ୍ ତାପରେ କ'ଣ ଦେଲା ଦେଖିବା। ଦେଲା, ଅନୌପଚାରିକ ସାମାଜିକରଣ ପ୍ରକ୍ରିୟା କାହା ମାଧ୍ୟମରେ ହୋଇଥାଏ? ଅନୌପଚାରିକ ସାମାଜିକ ପ୍ରକ୍ରିୟା କାହା ଦ୍ୱାରା ହୋଇଥାଏ ନା ଅନୌପଚାରିକ ସାମାଜିକ ପ୍ରକ୍ରିୟା ଆମର ନିଜର ପରିବାର, ସାଙ୍ଗସାଥି, ପଡ଼ୋଶୀ ସମୁଦାୟ ଓ ଅନ୍ୟ କେତେକ ସମ୍ପର୍କିତ ସାମାଜିକ ସମୂହମାନଙ୍କ ମଧ୍ୟରେ ହୋଇଥାଏ। ଏଇମାନଙ୍କ ମଧ୍ୟରେ ଆମର କ'ଣ ହୋଇଥାଏ ନା ଅନୌପଚାରିକ ସାମାଜିକରଣ। ତାପରେ କ୍ୱେଶ୍ଚିନ୍ କ'ଣ? ନେକ୍ସଟ କ୍ୱେଶ୍ଚିନ୍, ପିଲାମାନଙ୍କର ବୌଦ୍ଧିକ ବିକାଶ ପାଇଁ ପରିବାରର ପରିବେଶ କିପରି ହେବା ଦରକାର? କ'ଣ ରହିବା ଦରକାର ନା ପିଲାମାନଙ୍କ ବୌଦ୍ଧିକ ବିକାଶ ପାଇଁ ପରିବାର ଅଧିକ ମାତ୍ରାରେ ଗଣତାନ୍ତ୍ରିକ ସହାନୁଭୂତିପୂର୍ଣ୍ଣ ହେବା ଦରକାର। ମାନେ ପିଲାମାନେ ତାଙ୍କର ଅଧିକ ଯଦି ତୁମେ ବୌଦ୍ଧିକ ବିକାଶ କରିବାକୁ ଚାହୁଁଛ, ତାହେଲେ ତାଙ୍କୁ କ'ଣ ନା ପରିବାରଟି ଗଣତାନ୍ତ୍ରିକ ହେବା ଦରକାର ଏବଂ ସହାନୁଭୂତିପୂର୍ଣ୍ଣ ହେବା ଦରକାର। ତାହେଲେ କ'ଣ ହେବ ନା ପିଲାମାନଙ୍କର ବୌଦ୍ଧିକ ବିକାଶ ଘଟିବ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ଏ ଏଚ୍ ହଲସେଲଙ୍କ ମତରେ ପିଲା ବିଦ୍ୟାଳୟରେ ଉତ୍କର୍ଷ ତଥା ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିବାକୁ ପରିବାରର ଭୂମିକା କ'ଣ? ନା ପିଲା ଯଦି ବିଦ୍ୟାଳୟରେ ଗୋଟେ କ'ଣ ଚାହୁଁଛି ନା ଉତ୍କର୍ଷ, ମାନେ ସବୁଠୁ ଶ୍ରେଷ୍ଠ ଯଦି ସେ ପ୍ରଦର୍ଶନ କରିବାକୁ ଚାହୁଁଛି, ତାହେଲେ ପରିବାରରେ ଭୂମିକା କ'ଣ ରହିବା ଦରକାର? ନା ପିଲାର ଲାଳନ ପାଳନ ଯଦି ଉପଯୁକ୍ତ ସାଂସ୍କୃତିକ ପରିବେଶରେ ହେଇଥିବ, ଯଦି ପିଲାକୁ ଠିକ୍ ସେ ସାଂସ୍କୃତିକ ପରିବେଶ ମଧ୍ୟରେ ତା ଲାଳନ ପାଳନ ହେଇଥିବ, ଶିକ୍ଷା ଅନୁକୂଳ ସାଂସ୍କୃତିକ ବାତାବରଣ ମଧ୍ୟ ରହିଥାଏ, ଯେଉଁଠି ଗୋଟେ ପିଲା ପାଠ ପଢ଼ିପାରିବ ସେଇଭଳି ବାତାବରଣ, ସେଇଭଳି ଆଟମୋସ୍ଫିୟର ଯଦି ଜଣେ ଦେଇଥିବେ, ତେବେ ପିଲା ବିଦ୍ୟାଳୟରେ ଉତ୍କୃଷ୍ଟ ଆଉ ଶ୍ରେଷ୍ଠତା ପ୍ରଦାନ କରିପାରିବ। ମାନେ କ'ଣ ନା ପିଲାକୁ ଯଦି ସାଂସ୍କୃତିକ ପରିବେଶ ଦିଆଯାଇଥିବ, ଠିକ୍ ଲାଳନ ପାଳନ ସେଇ ଭିତରେ କରାଯାଇଥିବ, ଆଉ ଅନୁକୂଳ ସାଂସ୍କୃତିକ ବାତାବରଣ ଯଦି ତାକୁ ଦିଆଯାଇଥିବ, ପାଠ ପଢ଼ିବା ସମୟରେ ଯେଉଁ ବାତାବରଣ ରହିବା ଦରକାର, ତାହେଲେ କ'ଣ ହେଇପାରିବ ସିଏ ନା ସିଏ ବିଦ୍ୟାଳୟରେ ସମସ୍ତଙ୍କ ଠାରୁ ଆଗରେ ଉତ୍କର୍ଷ ତଥା ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିପାରିବ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ବୌଦ୍ଧଙ୍କ ମତରେ ସାଂସ୍କୃତିକ ପୁନରୁତ୍ଥାନ କାହା ମାଧ୍ୟମରେ ହୋଇଥାଏ?
ସାଂସ୍କୃତିକ ପୁନରୁତ୍ଥାନ ସଙ୍ଗୀତ, ରଙ୍ଗମଞ୍ଚ, ସିନେମା ଆଦି ବହିପତ୍ର ଉପଲବ୍ଧି ମାଧ୍ୟମରେ ହୋଇଥାଏ। କ'ଣ? ଆମ ସାଂସ୍କୃତିକ ପୁନରୁତ୍ଥାନ କାହା ମାଧ୍ୟମରେ ହୋଇଥାଏ? କ'ଣ ରହିବ ଉତ୍ତର ନା ସଂସ୍କୃତିର ଯେଉଁ ପୁନରୁତ୍ଥାନ ଆମର ସଙ୍ଗୀତ, ରଙ୍ଗମଞ୍ଚ, ସିନେମା ଏବଂ ବହିପତ୍ର ମାଧ୍ୟମରେ ଉପଲବ୍ଧ ହୋଇଥାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍, ପ୍ରାଚୀନ କାଳରେ ଉପନୟନ ପରେ ଶିଷ୍ୟମାନେ ଗୁରୁଙ୍କ ଆଶ୍ରମରେ କେଉଁ ଜୀବନ କଟାଇଥାନ୍ତି? କ'ଣ ରହିବ ଉତ୍ତର ନା ପ୍ରାଚୀନ କାଳରେ ଉପନୟନ ପରେ ଶିଷ୍ୟମାନେ ଗୁରୁଙ୍କ ଆଶ୍ରମରେ ଅନ୍ତବାସୀ ଜୀବନ କଟାଇଥାନ୍ତି। କ'ଣ ରହିବ ସଠିକ୍ ଆନ୍ସର୍ ନା ଅନ୍ତବାସୀ ଜୀବନ। ନେକ୍ସଟ କ୍ୱେଶ୍ଚିନ୍, ପ୍ରକାର୍ଯ୍ୟବାଦୀ ବିଚାରକମାନେ କାହାର ସ୍ଥିରତା ଉପରେ ଅଧିକ ଗୁରୁତ୍ୱ ଦେଇଥାନ୍ତି? କ'ଣ ରହିବ ଉତ୍ତର ନା ପ୍ରକାର୍ଯ୍ୟବାଦୀ ବିଚାରକମାନେ ସାମାଜିକ ସ୍ଥିରତା ଉପରେ ଅଧିକ ଗୁରୁତ୍ୱ ଦେଇଥାନ୍ତି। କେଉଁଟା ନା ସମାଜ କିଭଳି ସ୍ଥିରତା ରହିବ, ମାନେ ସାମାଜିକ ସ୍ଥିରତା ଉପରେ ଅଧିକ ଗୁରୁତ୍ୱ ଦେଇଥାନ୍ତି। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଇମାଇଲ ଦୁର୍ଖାଇମ କେଉଁ ବିଚାରଧାରାର ସମାଜ ବିଜ୍ଞାନୀ? ଇମାଇଲ ଦୁର୍ଖାଇମ ପ୍ରକାର୍ଯ୍ୟବାଦୀ ବିଚାରଧାରାର କ'ଣ ନା ସମାଜ ବିଜ୍ଞାନୀ। କେଉଁ ଭଳି ବିଚାରଧାରା ସମାଜ ବିଜ୍ଞାନୀ ସେ ନା ପ୍ରକାର୍ଯ୍ୟବାଦୀ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଦୁର୍ଖାଇମ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ରାଷ୍ଟ୍ର କ'ଣ ବୋଲି କହିଛନ୍ତି? ଦୁର୍ଖାଇମ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ରାଷ୍ଟ୍ରର ପ୍ରତିନିଧି ବୋଲି କହିଛନ୍ତି। ମନେ ରଖିବ, କ'ଣ କହିଛନ୍ତି ନା ରାଷ୍ଟ୍ରକୁ ନା ରାଷ୍ଟ୍ରର ପ୍ରତିନିଧି ବୋଲି କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଶିକ୍ଷା ସମ୍ବନ୍ଧରେ ଦୁର୍ଖାଇମଙ୍କ ବିଚାରଧାରା ସହିତ କେଉଁ ସମାଜ ବୈଜ୍ଞାନିକ ଚିନ୍ତାଧାରା ସମାନ? କେଉଁ ସମାଜ ବୈଜ୍ଞାନିକ ଚିନ୍ତାଧାରା ସମାନ? ଆଙ୍କର ଯାହା ବିଚାର ତାଙ୍କର ସେଇ ବିଚାର ନା ଟାଲକଟ୍ ପାର୍ସନ୍ସଙ୍କ ଚିନ୍ତାଧାରା। ଟାଲକଟ୍ ପାର୍ସନ୍ସଙ୍କ ଚିନ୍ତାଧାରା ଆଉ ଦୁର୍ଖାଇମଙ୍କ ଚିନ୍ତାଧାରା ପୁରା ସମାନ। ନେକ୍ସଟ କ୍ୱେଶ୍ଚିନ୍, ଲୁଇ ଆଲଥୁଜର କେଉଁ ବିଚାରଧାରା ଦାର୍ଶନିକ? କେଉଁ ଭଳି ବିଚାରଧାରା ଦାର୍ଶନିକ ହେଉଛନ୍ତି ଲୁଇ ଆଲଥୁଜର ନା ମାର୍କସବାଦ ଚିନ୍ତାଧାରାର କିଏ ନା ସେ ଦାର୍ଶନିକ ହେଉଛନ୍ତି ଲୁଇ ଆଲଥୁଜର। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଲୁଇ ଆଲଥୁଜରଙ୍କ ମତରେ ସମାଜକୁ କେଉଁ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି? ତେବେ ଲୁଇ ଆଲଥୁଜରଙ୍କ ମତରେ ସମାଜକୁ ପୁଞ୍ଜିପତି ଶ୍ରେଣୀ ଏବଂ ଶ୍ରମିକ ଶ୍ରେଣୀ ଏପରି ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ତେବେ ଲୁଇ ଆଲଥୁଜରଙ୍କ ମତରେ ସମାଜକୁ ପୁଞ୍ଜିପତି ଶ୍ରେଣୀ ଆଉ ଶ୍ରମିକ ଶ୍ରେଣୀ ଏଇଭଳି ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ତାପରେ କ'ଣ ଦେଲା? ଆପଲ୍ ଆଣ୍ଡ କିଙ୍ଗସଙ୍କ ମତରେ କେଉଁ ଶ୍ରେଣୀ ଶିକ୍ଷା ପ୍ରଣାଳୀର ସମସ୍ତ ନୀତି ନିର୍ଦ୍ଧାରଣ ଓ କାର୍ଯ୍ୟ ପ୍ରଣାଳୀକୁ ନିୟନ୍ତ୍ରଣ କରିଥାଏ? ତେବେ ଆପଲ୍ ଆଣ୍ଡ କିଙ୍ଗସଙ୍କ ମତରେ କେଉଁ ଶିକ୍ଷା ପ୍ରଣାଳୀ ସମସ୍ତ ନୀତି ନିର୍ଦ୍ଧାରଣ ଆଉ କାର୍ଯ୍ୟ ପ୍ରଣାଳୀକୁ ନିୟନ୍ତ୍ରିତ କରିଥାଏ? କ'ଣ ରହିବ ଉତ୍ତର ନା ଆପଲ୍ ଆଣ୍ଡ କିଙ୍ଗସଙ୍କ ମତରେ ପ୍ରଭାବଶାଳୀ ଶିକ୍ଷା ପ୍ରଣାଳୀର ସମସ୍ତ ନୀତି, ମାନେ ଯେଉଁଟା ଲୋକମାନଙ୍କ ଉପରେ ପ୍ରଭାବ ପକାଉଥିବ, ସେଇଭଳି ପ୍ରଭାବଶାଳୀ ଶ୍ରେଣୀ ଶିକ୍ଷା ପ୍ରଣାଳୀ କ'ଣ କରିଥାଏ ନା ସମସ୍ତଙ୍କ ନୀତି ନିର୍ଦ୍ଧାରଣ କାର୍ଯ୍ୟ ପ୍ରଣାଳୀକୁ କ'ଣ କରିଥାଏ ଆମର ନିୟନ୍ତ୍ରିତ କରିଥାନ୍ତି। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ଆପଲ୍ ଆଣ୍ଡ କିଙ୍ଗସଙ୍କ ମତରେ ବୈଷୟିକ ଓ ସାଂସ୍କୃତିକ ବସ୍ତୁକୁ କିଏ ପ୍ରସ୍ତୁତ କରିଥାନ୍ତି? ତେବେ ଆପଲ୍ ଆଣ୍ଡ କିଙ୍ଗସଙ୍କ ମତରେ ଆମର ଯେଉଁ ବୈଷୟିକ ଆଉ ସାଂସ୍କୃତିକ ବସ୍ତୁକୁ ବିଦ୍ୟାଳୟ ଗୁଡ଼ିକୁ ପ୍ରସ୍ତୁତ କରିଥାନ୍ତି। କେଉଁମାନେ ପ୍ରସ୍ତୁତ କରିଥାନ୍ତି ନା ବିଦ୍ୟାଳୟ ଗୁଡ଼ିକ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଅନ୍ତଃକ୍ରିୟାବାଦୀମାନେ କାହାକୁ ଅଧ୍ୟୟନ କରି ସେଥିରୁ ପ୍ରାପ୍ତ ହୋଇଥିବା ନିଷ୍କର୍ଷକୁ ଆଧାର କରି ସମାଜର ପରିକଳ୍ପନା କରିଥାନ୍ତି? କ'ଣ ରହିବ ଉତ୍ତର ନା ଅନ୍ତଃକ୍ରିୟାବାଦୀମାନେ ବ୍ୟକ୍ତିକୁ ଅଧ୍ୟୟନ କରି, ମାନେ ବ୍ୟକ୍ତିକୁ ଷ୍ଟଡି କରି କ'ଣ କରିଥାନ୍ତି ନା ବ୍ୟକ୍ତିକୁ ଭଲ ରୂପରେ ପରଖି, ମାନେ ଅଧ୍ୟୟନ କରି ସେଥିରୁ ପ୍ରାପ୍ତ ହୋଇଥିବା ନିଷ୍କର୍ଷକୁ ଆଧାର କରି ସମାଜର ପରିକଳ୍ପନା କରିଥାନ୍ତି। ମାନେ କ'ଣ କରିଥାନ୍ତି? ସେଥିରୁ ଯେଉଁ ନିଷ୍କର୍ଷ ପ୍ରାପ୍ତ ହୋଇଥାଏ, ଯେଉଁ ନିଷ୍କର୍ଷ ତାକୁ ଆଧାର କରି କ'ଣ କରିଥାନ୍ତି? ସମାଜର ପରିକଳ୍ପନା କରିଥାନ୍ତି। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍, ସାମାଜିକ ଜଗତକୁ ରଙ୍ଗମଞ୍ଚର ମାନ୍ୟତା କିଏ ଦିଅନ୍ତି? କ'ଣ ରହିବ ଉତ୍ତର ନା ଆମର ଗଫମ୍ୟାନ୍ ମାନେ। ମନେ ରଖିବ, ଗଫମ୍ୟାନ୍ ମାନେ ଆମର ଯେଉଁ ସାମାଜିକ ଜଗତକୁ ରଙ୍ଗମଞ୍ଚର ମାନ୍ୟତା ଦେଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ତାପରେ କ'ଣ ଦେଲା? ଉତ୍ତମ ଆଧୁନିକବାଦ ପ୍ରଥମେ କେଉଁ କ୍ଷେତ୍ରରେ ପ୍ରଭାବ ବିସ୍ତାର କରିଥିଲା? କ'ଣ ରହିବ ଉତ୍ତର ନା ଆମର ଉତ୍ତର ଆଧୁନିକତାବାଦ ପ୍ରଥମେ ସ୍ଥାପତ୍ୟ, କଳା, ସଙ୍ଗୀତ, ସାହିତ୍ୟ କ୍ଷେତ୍ରରେ। ପ୍ରଥମେ କେବେ କେଉଁ କ୍ଷେତ୍ରରେ? ଆମର ଯେଉଁ ରହୁଛି ସ୍ଥାପତ୍ୟ, ଯେଉଁ କଳା ଆଉ ସଙ୍ଗୀତ, ଯେଉଁ ସାହିତ୍ୟ କ୍ଷେତ୍ରରେ ଆମର ଉତ୍ତର ଆଧୁନିକବାଦ କ'ଣ କରିଥିଲା ନା ପ୍ରଥମେ ପ୍ରଭାବ ବିସ୍ତାର କରିଥିଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ତାପରେ?
ବିଦ୍ୟାଳୟମାନଙ୍କର ଶିକ୍ଷାଦାନ ପ୍ରଣାଳୀ କେବଳ ଛାତ୍ରଛାତ୍ରୀମାନଙ୍କ ସୁପ୍ତ ଉପଭୋକ୍ତା ଭାବରେ ଗଢ଼ି ତୋଳିବାର ଉଦ୍ୟମ କରାଯାଏ ବୋଲି କିଏ କହିଥିଲେ? ମାନେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ସୁପ୍ତ ଉପଭୋକ୍ତା ଭାବରେ ଗଢ଼ି ତୋଳିବାର କେବଳ ଉଦ୍ୟମ କରାଯାଏ ବୋଲି ଏକଥା କିଏ କହିଥିଲେ ଆମର? ନା ଆମର ଇଭାନ ଇଲିଚ। ତାଙ୍କ ନାଁ କ'ଣ ନା ଇଭାନ ଇଲିଚ କହିଥିଲେ। ବିଦ୍ୟାଳୟରେ ଶିକ୍ଷାଦାନ ପ୍ରଣାଳୀ କେବଳ ସୁପ୍ତ ଉପଭୋକ୍ତା, ଏକଥା କିଏ କହିଥିଲେ ନା ଇଭାନ ଇଲିଚ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ଡି ସ୍କୁଲିଂ ସମାଜ ବିଚାରଧାରା ପ୍ରସ୍ତାବ କିଏ ଉପସ୍ଥାପିତ କରିଥିଲେ? କ'ଣ ହେବ ଉତ୍ତର ନା ଡି ସ୍କୁଲିଂ ସମାଜ ବିଚାରଧାରା ଇଭାନ ଇଲିଚ ଉପସ୍ଥାପିତ କରିଥିଲେ। ତାଙ୍କ ନାଁ କ'ଣ? ଯେଉଁଟା ପୂର୍ବରୁ ବି କହିଥିଲି ମୁଁ, ନା ଇଭାନ ଇଲିଚ କ'ଣ କରିଥିଲେ ନା ଡି ସ୍କୁଲିଂ ସମାଜ ବିଚାରଧାରା। ନେକ୍ସଟ କ୍ୱେଶ୍ଚିନ୍ ତାପରେ କ'ଣ ଦେଲା? ଆଣ୍ଟୋନିଓ ଗ୍ରାମସି କେଉଁ ସିଦ୍ଧାନ୍ତ ପାଇଁ ବେଶ ଜଣାଶୁଣା? ଆମର ଯେଉଁ ଆଣ୍ଟୋନିଓ ଗ୍ରାମସି ଅଛନ୍ତି, ତାଙ୍କର ସାଂସ୍କୃତିକ ହେମୋନିୟର ସିଦ୍ଧାନ୍ତ, ମନେ ରଖିବ, ତାଙ୍କର ସାଂସ୍କୃତିକ ହେମୋନିୟର ସିଦ୍ଧାନ୍ତ ପାଇଁ ସେ ବେଶ ଜଣାଶୁଣା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ନେକ୍ସଟ ଦେଇଛି, ଗ୍ରାମସିଙ୍କ ଜେଲ୍ ନୋଟବୁକ୍ରେ କେଉଁ ଦେଶ ଇତିହାସର ଅନୁସନ୍ଧାନ ମିଳେ? କେଉଁ ଦେଶ ଅନୁସନ୍ଧାନ ମାନେ ଇତିହାସର ଅନୁସନ୍ଧାନ ମିଳେ? ଗ୍ରାମସିଙ୍କର ଜେଲ୍ ନୋଟବୁକ୍ରେ ଇଟାଲୀ ଇତିହାସର ସନ୍ଧାନ ମିଳେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ତାପରେ ନା ଆମର ବୋର୍ଡିୟୁ 1962 ମସିହାରେ କାହାକୁ ବିବାହ କରିଥିଲେ? ତେବେ ବୋର୍ଡିୟୁ ଆମର ଯେଉଁ ରହୁଛନ୍ତି, ସେ 1962 ମସିହାରେ କାହାକୁ ବିବାହ କଲେ ନା ଆମର ମାରି କ୍ଲେର ବ୍ରିଜାର୍ଡଙ୍କୁ ବିବାହ କରିଥିଲେ। ତାଙ୍କ ନାଁ କ'ଣ ନା ମାରି କ୍ଲେର ବ୍ରିଜାର୍ଡଙ୍କୁ ବିବାହ କରିଥିଲେ। ଏବଂ ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ବୋର୍ଡିୟୁଙ୍କ ପ୍ରଥମ ପୁସ୍ତକର ନାମ କ'ଣ? କ'ଣ ତାଙ୍କର ପ୍ରଥମ ପୁସ୍ତକ ନାମ ନା ସୋସିଓଲୋଜି ଡି ଆଲଜେରୀ। ତାଙ୍କ ପ୍ରଥମ ପୁସ୍ତକ ନାମ ହେଉଛି ସୋସିଓଲୋଜି ଡି ଆଲଜେରୀ, ତାଙ୍କର ପ୍ରଥମ ପୁସ୍ତକ, ଯାହାକି 1958 ମସିହାରେ ପ୍ରକାଶିତ ହୋଇଥିଲା। ତେବେ ଏଇଭଳି ଟାଇପ୍ର ଆପଣଙ୍କର ମହତ୍ତ୍ୱପୂର୍ଣ୍ଣ ଯେଉଁ 50ଟା କୋଶ୍ଚିନ୍ ଥିଲା, ଯାହା ଥିଲା କ'ଣ ନା ଗୋଟିଏ ବାକ୍ୟରେ ଉତ୍ତର ଦିଅ, ଗୋଟିଏ ବାକ୍ୟରେ ଉତ୍ତର ଦିଅ, ତାର ଏଇଠି ପରିସମାପ୍ତି ଘଟିଛି। ଏବଂ ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଏଇ ଯେଉଁ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଯେତେଟା ସର୍ଟ କୋଶ୍ଚିନ୍ ଡିସ୍କସନ୍ କଲି, ଆପଣଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ସତରେ ମୋର ଭିଡ଼ିଓ ଭଲ ଲାଗିଛି, ତେବେ ଆପଣମାନେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ ଆପଣମାନେ ଯଦି ମୋ ସହିତ ଇନଷ୍ଟାଗ୍ରାମ, ଫେସବୁକ୍ କିମ୍ବା ଆପଣଙ୍କର ଟେଲିଗ୍ରାମ ମାଧ୍ୟମରେ ଜଏନ୍ ହେବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠୁ ଆପଣ ଯାଇକି ଆରାମସେ ମୋ ସହିତ କ'ଣ ହେଇପାରିବେ ନା ଜଏନ୍ ହେଇପାରିବେ। ଏବଂ ତା ସହିତ ଯଦି ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଏଇ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ମେନସନ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ମୁଁ ଜାଣିପାରିବି ମୋର ଏଇ ଭିଡ଼ିଓଟି କେଉଁ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।